ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଷ୍ଟିଲ୍ ଏବଂ ଆଲୁମିନିୟମ ଆମଦାନୀ ଉପରେ ସମାନ ଶୁଳ୍କ ଲାଗୁ କରିସାରିବା ପରେ ଏବେ ତମ୍ବା ଉପରେ ନୂଆ 50% ଶୁଳ୍କ ଘୋଷଣା କରିଛନ୍ତି। ଏଥିସହିତ ସେ ଚେତାବନୀ ଦେଇଛନ୍ତି ଯେ ଯୁକ୍ତରାଷ୍ଟ୍ରରେ ଆମଦାନୀ ହେଉଥିବା ଔଷଧର ଶୁଳ୍କ ଏକ ବର୍ଷ ପରେ 200% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଟ୍ରମ୍ପ କହିଛନ୍ତି ଯେ ୱାଶିଂଟନ ଶୀଘ୍ର ଫାର୍ମାସ୍ୟୁଟିକାଲ ସମ୍ବନ୍ଧରେ ଘୋଷଣା କରିବ ଏବଂ ଟ୍ରମ୍ପ କହିଛନ୍ତି ଯେ ଦେଶଗୁଡ଼ିକୁ ପ୍ରାୟ ଏକ ବର୍ଷ ଦେଢ଼ ବର୍ଷ ସମୟ ଦେବୁ, ତାପରେ ସେମାନଙ୍କ ଉପରେ ଟାରିଫ ଲାଗୁ କରାଯିବ। ନିକଟରେ ଟ୍ରମ୍ପ ତମ୍ବା, ଫାର୍ମାସ୍ୟୁଟିକାଲ, କାଠ, ସେମିକଣ୍ଡକ୍ଟର ଓ ଗୁରୁତ୍ୱପୂର୍ଣ୍ଣ ଖଣିଜ ଆମଦାନୀ ଉପରେ ତଦନ୍ତ ଆଦେଶ ଦେଇଛନ୍ତି, ଯାହା ଆଗାମୀ ଦିନରେ ଆହୁରି ଅଧିକ ଶୁଳ୍କ ଲାଗୁ ହେବାର ସମ୍ଭାବନା ରହିଛି। ଏଥିସହିତ ବ୍ରିକ୍ସ ଦେଶ ବ୍ରାଜିଲ, ରୁଷ, ଇଣ୍ଡିଆ ଏବଂ ଚୀନ ଉପରେ ଅତିରିକ୍ତ 10% ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି। ବ୍ରିକ୍ସ ଦେଶଗୁଡ଼ିକ ଡଲାରକୁ ଦୁର୍ବଳ କରିବାକୁ କାର୍ଯ୍ୟ କରୁଛନ୍ତି, ତେଣୁ ସେମାନଙ୍କ ଉପରେ ଅତିରିକ୍ତ 10% ଶୁଳ୍କ ଲାଗୁ କରାଯିବ ବୋଲି ଦୋହରାଇଛନ୍ତି ଟ୍ରମ୍ପ। କ୍ୟାବିନେଟ୍ ବୈଠକରେ ଏନେଇ କଡ଼ା ଚେତାବନୀ ଦେଇଛନ୍ତି। ଭାରତ ବି ଏଥିରୁ ବାଦ୍ ପଡ଼ିବନି ବୋଲି କହିଛନ୍ତି ଟ୍ରମ୍ପ।